ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୂଳ ଅଞ୍ଚଳରେ ବିଦ୍ୟୁତ ଷ୍ଟ୍ରକ୍ଚରରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ନାରାୟଣପୁରର ଗାଁର ଯେଉଁ ରହିଛି ହିମାଂଶୁ ବାଗ ଓରଫ ମଣ୍ଟୁ। କାମ ବେଳେ ଚାର୍ଜ ହୋଇଯିବାରୁ ବିଦ୍ୟୁତ ଆଘାତ ଲାଗିଥିବା ଅନୁମାନ କରାଯାଉଛି। ଦମକଳ ଗାଡ଼ି ଆଣି ଆସି ତାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଖବର ସେ ଅଞ୍ଚଳରେ ଗୋଟେ ଶୋକ ଖେଳେଇ ଦେଇଛି। ମୃତ କର୍ମଚାରୀ ଜଣକ ବିଦ୍ୟୁତ କର୍ମଚାରୀ ନୁହନ୍ତି, ତାଙ୍କୁ କାମରେ ଲଗାଇ ବାଲିଗୋହରୀ ଅଞ୍ଚଳର ମାନସ କୁମାର ଜେନା ତାଙ୍କୁ ଯିଏ ତାଙ୍କୁ କାମରେ ଲଗେଇଥିଲେ, ବାଲିଗୋହରୀ ଅଞ୍ଚଳର ମାନସ କୁମାର ଜେନା ଯିଏ ତାଙ୍କୁ ଏହି କାମରେ ଲଗେଇଥିଲେ, ମୃତଦେହକୁ ସେ ଡାକ୍ତରଖାନାରୁ ଏକ ଆମ୍ବୁଲାନ୍ସ ଯୋଗେ ନେଇ ପଳାଉ ଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁ ଲୋକେ ନୀଳଗିରି ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଅଟକ ରଖିଛନ୍ତି। ଫଳରେ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ବ୍ରଜକିଶୋର ପାଣି ଆମର ପ୍ରତିନିଧି। ବ୍ରଜକିଶୋର, ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପ୍ରଶମିତ ହୋଇସାରିଲାଣି ଉତ୍ତେଜନା ନା ସେଇଭଳି ଉତ୍ତେଜନା ଲାଗି ରହିଛି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଆଜି ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଲା, ଏଟା ବର୍ତ୍ତମାନ ପ୍ରଶମିତ ହବାର ନାଁ ଧରୁନାହିଁ। ଏଟା ଗୋଟେ ବିସ୍ଫୋରକ ପରିସ୍ଥିତି ଆଡ଼କୁ ଗତି କରୁଛି।
କ'ଣ ଦାବି ରହିଛି ଡାକ୍ତରଖାନାରେ? ଲୋକଙ୍କର ଦାବି କ'ଣ ରହିଛି? କାହିଁକି ଉତ୍ତେଜନା ରହିଛି ଲୋକଙ୍କ ଭିତରେ?
ଲୋକଙ୍କ ମାନଙ୍କର ଗୋଟେ କଥା ଯେ ଯେତେବେଳେ ବିଦ୍ୟୁତ ଆଘାତରେ ସେ ମୃତ୍ୟୁ ଘଟିଲା, ତାଙ୍କୁ ଯେତେବେଳେ ସିଏ ବିଦ୍ୟୁତ କର୍ମଚାରୀ ନୁହନ୍ତି, ତାଙ୍କୁ କାର୍ଯ୍ୟରେ ଲଗାଯାଏ, ଇଏ ତ ଗୋଟେ ବେଆଇନ କାର୍ଯ୍ୟ। ଆଉ ଯିଏ ତାଙ୍କୁ କାର୍ଯ୍ୟରେ ଲଗାଇଥିଲା, କଣ ଉଦ୍ଦେଶ୍ୟ ରଖି ସେ ଶବଟିକୁ ନେଇ ପଳାଯାଉଥିଲା ବାଲେଶ୍ୱର? ତେଣୁ ସିଏ ତାଙ୍କ ପ୍ରତିକ୍ରିୟା ଆମେ ତ ପଚାରିଲା ବେଳକୁ ସିଏ କହିଲେ ଯେ କାଳେ ସେ ବଞ୍ଚିଥିବ ଏବଂ ଭୟଭୀତ ହୋଇ ପଡିଥିଲେ, ତେଣୁ ଉତ୍ତମ ଚିକିତ୍ସା ନେଇ ବାଲେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ଏବଂ ଯେତେବେଳେ ଲୋକମାନେ ଦାବି କଲେ ଯେ ନା, ଏଠିକାର ଡାକ୍ତର ଡେଥ୍ ଡିକ୍ଲେୟାର କରିଛନ୍ତି, ତେଣୁ ଏଇଠିକି ଆଣନ୍ତୁ, ଏଠି ଶବ ପୋଷ୍ଟମର୍ଟମ ହବ। ତେଣୁ ତାକୁ ଯେତେବେଳେ ଫେରାଗଲା,
ବ୍ରଜକିଶୋର, ପ୍ରଶ୍ନ ଉଠୁଛି ଯେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ କାମରେ ଲଗେଇଥିଲେ ବୋଲିକି ଅଭିଯୋଗ ଆସୁଛି, ତାଙ୍କ ନାଁ ରହିଛି ବାଲିଗୋହରୀ ଅଞ୍ଚଳର ମାନସ କୁମାର ଜେନା। ଏ ମାନସ କୁମାର ଜେନା ଜଣକ କିଏ? ସିଏ ତାଙ୍କର ଭୂମିକା କ'ଣ ଏବଂ ସିଏ କାହିଁକି ତାଙ୍କୁ ସେଠି କାମରେ ଲଗେଇଥିଲେ?
ଦେଖନ୍ତୁ, ମାନସ କୁମାର ଜେନା ହଉଛି ବିଦ୍ୟୁତ ବିଭାଗର କର୍ମଚାରୀ, ସେ ହଉଛନ୍ତି ଲାଇନମ୍ୟାନ। ସେ ବାବୁ, ସରକାରୀ ବାବୁ ଜଣକ ନିଜେ କାମ କରନ୍ତିନି। ତେଣୁ ସିଏ ଇଆଡେ ସିଆଡେ ବୁଲିକି କିଛି ତାଙ୍କୁ ମୌଖିକ ଭାବେ ଠିକା କର୍ମଚାରୀ ନିଯୁକ୍ତି କରିଛନ୍ତି ତାଙ୍କ ନିଜ ପକ୍ଷରୁ। ଯେହେତୁ ଏଟା ତଥ୍ୟ ବି ନାହିଁ, କୌଣସି ବିଦ୍ୟୁତ ଷ୍ଟ୍ରକ୍ଚରରେ ସେମାନଙ୍କ ନାଁର ନାହିଁ, ବର୍ତ୍ତମାନ କେମିତି କ୍ଷତିପୂରଣ ପାଇବେ, ସେଇଟା ଗୋଟେ ପ୍ରଶ୍ନ ଉଠୁଛି। କେମିତି କ୍ଷତିପୂରଣ ପାଇବେ ସେଇ ଦାବିରେ।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ମାନସ କୁମାର ଜେନା ହେଉଛନ୍ତି ଲାଇନମ୍ୟାନ୍ ବା ବିଦ୍ୟୁତ କର୍ମଚାରୀ। ସେ ନିଜେ ତାଙ୍କ ପାଖରେ ସମସ୍ତ ବ୍ୟବସ୍ଥା ରହିବା କଥା, ସମସ୍ତ ଉପକରଣ ରହିବା କଥା ଏବଂ ସେଇ ଆଧାରରେ ସେଫ୍ଟି ମେଜର୍ସ ଅର୍ଥାତ୍ ନିଜକୁ ସୁରକ୍ଷିତ ରଖିକି ସେ ବିଭିନ୍ନ ଜାଗାରେ ଯାଇକି କାମ କରିବା କଥା। କିନ୍ତୁ ନିଜେ କାମ ନ କରି ସେ କିଛି ଲୋକଙ୍କୁ ନିୟୋଜିତ କରୁଛନ୍ତି, ଇଏ ହେଉଛି ଅଭିଯୋଗ। ଏବଂ ସେଇ ଲୋକମାନେ ଯେହେତୁ ପ୍ରଶିକ୍ଷିତ ନୁହନ୍ତି, ସେମାନେ ପ୍ରଶିକ୍ଷଣ ନେଇନାହାନ୍ତି ଏବଂ ଗୋଟେ ଅଭ୍ୟସ୍ତ ନୁହନ୍ତି ମଧ୍ୟ ଏଇ ବ୍ୟବସ୍ଥା ମାଧ୍ୟମରେ ଏଇଭଳି କାମ କରିବା ପାଇଁ, ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ସରଞ୍ଜାମ ନଥିବ ବୋଲି ମୁଁ ମଧ୍ୟ ଆଶଙ୍କା କରୁଛି। ତେଣୁ ଏଭଳି ସ୍ଥିତିରେ ଜଣକ ଜୀବନକୁ ଯେତେବେଳେ ବିପଦରେ ସେ ପକାଇବାକୁ ଚେଷ୍ଟା କରିଛନ୍ତି, ତ ସ୍ୱାଭାବିକ ଭାବେ ଲୋକଙ୍କ ଉତ୍ତେଜନା ସାମ୍ନାକୁ ଆସିଛି ଏବଂ ଲୋକମାନେ ନିର୍ଦ୍ଦିଷ୍ଟ ଘଟଣା ଉପରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଚାହୁଁଥିବେ। ତ ଏ ଘଟଣାରେ ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କର କୌଣସି ହସ୍ତକ୍ଷେପ ହେଲାଣି କି? କୌଣସି ପ୍ରକାର ଅଧିକାରୀ ଏ ଉପରେ ଗୁରୁତ୍ୱ ରଖିଲେଣି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶବଟି ଆସି ନୀଳଗିରି ହସ୍ପିଟାଲରେ ପହଞ୍ଚେ ଏବଂ ଏବେ ଶବ ବ୍ୟବଚ୍ଛେଦ ହବ। ଶବ ବ୍ୟବଚ୍ଛେଦ ଭିତରେ ଯେଉଁ ଡାକ୍ତର ତାଙ୍କୁ ରିସିଭ୍ କରିଥିଲେ, ତାଙ୍କର 8ଟା ବେଳେ ଡ୍ୟୁଟି ସରିଯାଉଥିଲା, ସେଇଥିପାଇଁ ତାଙ୍କୁ ଅଟକ ରଖିଥିଲେ। ଆପଣ ଶବ ପୋଷ୍ଟମର୍ଟମ କରିବା ପାଇଁ ଲିଖିତ ଦେଇଯାଆନ୍ତୁ, ତାପରେ ଯାଇକି ଯିଏ ଡାକ୍ତର ଆସିବେ ସେ ପୋଷ୍ଟମର୍ଟମ କରିବେ। ଗୋଟିଏ ପଟେ ପ୍ରଥମ ପ୍ରଶ୍ନ ଉଠୁଛି, ଏବେ ଲାଇନମ୍ୟାନ ଜଣକ ପୋଷ୍ଟମର୍ଟମ ସରିବା ପରେ ଶବଟିକୁ ନେଇ ପାଖାପାଖି ସଜନାଗଡ଼ ଅଞ୍ଚଳରେ ଯେଉଁ ଷ୍ଟ୍ରକ୍ଚର ଅଛି, ସେଇ ଷ୍ଟ୍ରକ୍ଚରରେ ସେମାନେ ରଖି ଧାରଣା ଦେବେ। ଏବେ ଯାହା ସୂଚନା ଅଛି, ପାଖାପାଖି 100ରୁ 200 ଲୋକ ସେଠାରେ ଗ୍ୟାଦରିଂ ହେଇସାରିଲାଣି। ଯେ ପର୍ଯ୍ୟନ୍ତ କ୍ଷତିପୂରଣ ବିଦ୍ୟୁତ ବିଭାଗ ନ ଦେବ, ସେ ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବେ। ଏବଂ ଆଜି ଯୋଉ ମୃତ୍ୟୁ ଘଟିଲା, ତାଙ୍କ ପାଖରେ ଉପକରଣ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, କିନ୍ତୁ ତାଙ୍କର ଯେହେତୁ ଅଭିଜ୍ଞତା ନାହିଁ, ବିନା ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇ ସେ ବିଦ୍ୟୁତ ଷ୍ଟ୍ରକ୍ଚର ଲାଇନଟାକୁ କାଟିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେହେତୁ ପୂର୍ବରୁ ଯୋଉ ଚାର୍ଜ ରହିଥିଲା, ତେଣୁ ଲାଗି ସେ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିଲା।
ଓକେ, ନିର୍ଦ୍ଦିଷ୍ଟ ମୁଁ ଶେଷ ପ୍ରତିକ୍ରିୟା ନେଉଛି ଆପଣଙ୍କ ଠାରୁ ପ୍ରସଙ୍ଗ ଉପରେ ଯେ ମାନସ କୁମାର ଜେନାଙ୍କ ବିରୋଧରେ କୌଣସି ପ୍ରକାର ବିଧିବଦ୍ଧ ଭାବେ ଅଭିଯୋଗ ଆସିଲାଣି କି?
ତେଣୁ ଏଇ ଦାବିରେ ନେଇ ବର୍ତ୍ତମାନ
ଅନ୍ତତଃ ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକେ କୌଣସି ପ୍ରକାର ଅଭିଯୋଗ ରଖିଲେଣି କି?
ହଁ, ପରିବାର ଲୋକ ଏବଂ ତାଙ୍କର କିଛି ସମ୍ପର୍କୀୟ ଏ ନେଇକି ମାନସ କୁମାର ଜେନାଙ୍କ ବିରୁଦ୍ଧରେ ଥାନାରେ ଏତଲା ବି ଦେଲେଣି, ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନ ହେବ ଏବଂ କ୍ଷତିପୂରଣ ନ ହେବ, ଗୋଟେ ବିସ୍ଫୋରକ ପରିସ୍ଥିତି ଆଡକୁ ଆମେ କହିପାରିବା ଗତି କରୁଛି।
ନିଶ୍ଚିତ ଭାବେ ପରିସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଟେକ୍ନିକ୍ ଅପଡେଟ୍ ମଧ୍ୟ ଆମେ ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବିଦ୍ୟୁତ କର୍ମଚାରୀ ଜଣଙ୍କ ପାଖରେ ସତ୍ସାହସ ଆସିଲା କୋଉଠୁ, ସେ ଆଉ ଜଣେ ବ୍ୟକ୍ତିଙ୍କୁ କାମରେ ନିୟୋଜିତ କରୁଛନ୍ତି।
ଏବଂ ନିଜେ ସରକାରୀ ତହବିଲରୁ ଯେଉଁ ଟଙ୍କା ଉଠାଉଛନ୍ତି, ମୋଟା ଅଙ୍କର ଦରମା ଉଠାଉଛନ୍ତି, ସେ ଟଙ୍କାର କିଛି ଅଂଶ ବିଭିନ୍ନ କର୍ମଚାରୀମାନଙ୍କୁ ବା ବିଭିନ୍ନ ବ୍ୟକ୍ତିମାନଙ୍କୁ ଦେଇକି ସେମାନଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି ଏବଂ ନିଜେ ସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତେଣୁ ଏଥିନେଇକି ବିଦ୍ୟୁତ ବିଭାଗ ଅନ୍ତତଃ ତନାଘନା କରିବାର ଆବଶ୍ୟକତା ରହିଛି ଏବଂ ଏଭଳି ଘଟଣା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଉପୁଜୁଛି।